ଜୟ ଜଗନ୍ନାଥ। କିଚେନ୍ ୱିଥ୍ ଲୁନାକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଏବେ ବହୁତ ଗରମ ହେଉଛି ଆଉ ବହୁତ ଖରା ହେଉଛି। ଯେହେତୁ ସମର ସିଜନ୍, ଏବେ ଖରା ମଧ୍ୟ ହେବ। ଆଉ ଏବେ ଆମେ ନିଶ୍ଚୟ ଏଇ ଯେଉଁ ଖରା ରଖିବା ପାଇଁ ନିଶ୍ଚୟ ପଖାଳ ମଧ୍ୟ ପ୍ରସ୍ତୁତ କରି ଆପଣମାନେ ଘରେ ଘରେ ଖାଉଥିବେ, ଯେଉଁଟାକି ତୋରାଣି ଆମ ଦେହ ପାଇଁ ବହୁତ ଭଲ ହେଇଥାଏ। ଆଉ ଯେମିତି ଦହି ଭାତ, ଲେମ୍ବୁ ପାଣି, ଏସବୁ ଜିନିଷ ଆମ ପାଇଁ ବହୁତ ଭଲ। ଆଉ ଏଇଟା ଆପଣ ନିଶ୍ଚୟ ପ୍ରତିଦିନ ପ୍ରସ୍ତୁତ କରିକି ପଖାଳ ଭାତରେ ଖାଆନ୍ତୁ। ଆଉ ଆଜି ମଧ୍ୟ ମୁଁ ସେମିତି ପଖାଳ ଭାତ ରେସିପି ନେଇକି ଆସିଛି, ଯେଉଁଟାକି ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ତା ସହିତ ମୁଁ କେମିତି ବିନା ବଘରାରେ ବି ଆମେ ପଖାଳକୁ ବହୁତ ଟେଷ୍ଟି ବନେଇ ପାରିବା, ଯେମିତିକି ମୁଁ କାକୁଡ଼ି, ପିଆଜ ଆଉ ଆମ୍ବ କଷିଆ ଅଦା, ପୋଦିନା ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଲେମ୍ବୁ, ଦହି ଆଉ ଲୁଣ ସବୁ ଜିନିଷ ପକାଇକି ମୁଁ ପଖାଳ ପ୍ରସ୍ତୁତ କରିଛି। ତା ସହିତ ମୁଁ ସଜନା ଶାଗର ଭଜା ଆଉ ବଢ଼ିଆ ଗୋଟେ ରେସିପି କରିଛି, ଯେଉଁଟାକି ଆମର ପୋଇ ପତ୍ରର ବରା। ସେଇଟା ଆପଣଙ୍କୁ ବହୁତ ଭଲ ଲାଗେ। ଚାଲନ୍ତୁ, ଏବେ ମୁଁ କଡ଼େଇରେ ତେଲ ଦେଇଦେଉଛି। ଏଇଟା ମୁଁ ସୋରିଷ ତେଲ ଦେଉଛି। ଆଉ ସୋରିଷ ତେଲ ଦେଇ ସାରିଲା ପରେ, ତେଲ ଗରମ ହେଇଗଲା ପରେ 2ଟା କଞ୍ଚା ଲଙ୍କାକୁ ମୁଁ ଏମିତି ଚିରିକିରି ପକାଇଦେଲି। ଆଉ ତାପରେ ମୁଁ ପକାଇଦେଲି ପଞ୍ଚ ଫୁଟଣ। ଫୁଟଣ ଫୁଟି ସାରିଲା ପରେ ମୁଁ ଏଥିରେ କାଟିକି ରଖିଛି ଛୋଟ ଛୋଟ ଦେଶୀ ପିଆଜ, ତାକୁ ପକାଇଦେବି। ଆଉ ତାକୁ ଟିକେ ଲାଲ ହେଲା ପର୍ଯ୍ୟନ୍ତ ଫ୍ରାଏ କରିବାନି, ଅଳ୍ପ ଅଳ୍ପ ଫ୍ରାଏ କରିବା। ଯେହେତୁ ଆମେ ସଜନା ଶାଗ ପ୍ରସ୍ତୁତ କରୁଛୁ, ତେଣୁକରି ବେଶୀ ଲାଲ କରିବା ଦରକାର ନାହିଁ। ଏବେ ପକାଇ ଦେଉଛି ମୁଁ ଏଥିରେ କଞ୍ଚା ଲଙ୍କା ଗୋଟେ ଆଉ ରସୁଣ ସେତିକି ନେଇଯାଇଛି। ଏବେ ମୁଁ ସଜନା ଶାଗକୁ ପକାଇ ଦେଉଛି। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆଉ ଟିକେ ତାକୁ ଗୋଳେଇ ଦେଉଛି। ଏଥିରେ ମୁଁ ସାମାନ୍ୟ ପାଣି ଛିଞ୍ଚି ଦେଉଛି। ଆପଣମାନେ ଚାହିଁଲେ ଶାଗରେ ଆଗରୁ, ମାନେ ବଘାରିବା ଆଗରୁ ଟିକେ ପାଣି ଦେବେ, ଶାଗଟା ଗୋଟା ଗୋଟା ରହିବ। ଏବେ ଶାଗ ହେଇ ଆସିଲାଣି। ଏବେ ମୁଁ ଆଜି ନଡ଼ିଆ ପକାଇ ଦେଉଛି। ଆଉ ସଜନା ଶାଗରେ ନଡ଼ିଆ ପକାଇଲେ ବହୁତ ଭଲ ଲାଗିଥାଏ। ବେଶୀ ନାହିଁ, ଅଳ୍ପ ଟିକେ ପକାଇଦେବା। ଦେଖନ୍ତୁ, ଏବେ ଆମର ହେଇଗଲା ସଜନା ଶାଗ। ଏଇଟା ପଖାଳ ସାଙ୍ଗରେ ଆଜି ଖିଆ ହେବ। ଗୋଟେ ଜାଗାରେ କାଢ଼ି ଦେଉଛି, ତାପରେ ନେକ୍ସଟ କ'ଣ ରେସିପି କରିବା। ଭାଜିବି, ପୋଇ ଶାଗ ପତ୍ରକୁ ଭାଜିବି। ଆଉ ଦେଖନ୍ତୁ, ଏଇଟା ମୁଁ ବାଟି ଦେଇଛି, ଯେଉଁଟାକି ମୁଁ କହିଲି ଆପଣଙ୍କୁ ଚାଉଳ ଆଉ ନଡ଼ିଆ, 4ଟା ଶୁଖିଲା ଲଙ୍କା ଆଉ ଅଦା ଆଉ ରସୁଣ, 4ଟି ରସୁଣ, ଅଳ୍ପ ଖଣ୍ଡେ ଅଦା ଆଉ ଜିରା, ଏତିକି ଦେଇକି ମୁଁ ବାଟିଛି। ଆଉ 4ଟା କଞ୍ଚା ଲଙ୍କା ପକାଇଛି, ଯାହାର କଲର୍ ଏମିତି ଆସିଯାଇଛି। ଆଉ ଏଇ ଯେଉଁ ପୋଇ ପତ୍ରକୁ ମୁଁ ଭଲକି ଧୋଇକିରି ବାଛିକିରି ଚୁନ ଚୁନ କରି କାଟି ଦେଇଛି, ଆକୁ ଆପଣମାନେ ଆଦେହରେ ମିଶାଇ ଦେବେ। ଏଇଟା ମଧ୍ୟ ପଖାଳ ସାଙ୍ଗରେ ବହୁତ ଭଲ ଲାଗେ ଖାଇବା ପାଇଁ। ଆପଣମାନେ ଆକୁ କେବେ ବି ପ୍ରସ୍ତୁତ କରନ୍ତୁ, ଭଲ ଲାଗିବ। ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଆକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଆକୁ ମୁଁ ଆଉ ଟିକେ ବାନ୍ଧିବା ପାଇଁ ସାମାନ୍ୟ ମଇଦା ପକାଇଦେଲି। ଆଉ କିଛି ଏଇଟା ଚାଉଳ ଗୁଣ୍ଡ ଟିକେ, କାରଣ ଆଉ ଟିକେ କର୍ଣ୍ଣଫ୍ଲୋର୍ ପକାଇ ଦେଉଛି, ଯେଉଁଟାକି ଭଲ ଲାଗିବ। ଚାଲନ୍ତୁ, ଆପଣ ଚାହିଁଲେ ବେସନ ପକାଇ ପାରିବେ, କିନ୍ତୁ ମୁଁ ଏଥିରେ ବେସନ ଦେଉନି। ଏଇଟା କର୍ଣ୍ଣଫ୍ଲୋର୍ ଆଉ ମୁଁ ଟିକେ ଇଏ ପକାଇଦେଲି ମଇଦା ଆଉ ଟିକେ ଚାଉଳ ଗୁଣ୍ଡ, ଏଇଟା ମାନେ ଟିକେ ବାନ୍ଧିବା ପାଇଁ। ଦେଖନ୍ତୁ, ଏମିତି ବାନ୍ଧିଗଲେ, ବେଶୀ ପାଣିଆ ହେଲେ ହେଇପାରିବନି କି ବେଶୀ କାଠୁଆ ହେଲେ ମଧ୍ୟ ଭଲ ଲାଗିବନି। ଚକଟି ଦେଲି ଭଲ ଭାବରେ। ଜଲ୍ଦି ଏବେ ସୋରିଷ ତେଲ ପକାଇଦେବା। ଏଇଟା ମୁଁ ସୋରିଷ ତେଲରେ ବରା କରିଦେଉଛି, ଆପଣମାନେ ଚାହିଁଲେ ରିଫାଇନରେ ମଧ୍ୟ କରିପାରିବେ। ଏବେ ବରା ଗୁଡ଼ିକ ଏମିତି ଗୋଲ ଗୋଲ କରିକିରି ଏବେ ସିମ୍ରେ ଭାଜିବା, କାରଣ ଏଇଟା ହାଇରେ ଭାଜିଲେ ଏଇଟା କ'ଣ ହେବ ନା, ମାନେ ଭିତରଟା କଞ୍ଚା ରହିଯିବ ଆଉ ଉପରଟା ଜଲ୍ଦି ଜଲ୍ଦି ପୋଡ଼ିଯିବ। ବେଶୀ ଦେବାନି, ମୁଁ ଚାରି ଚାରୋଟି ଲେଖା କରୁଛି। ଏବେ ଆମେ ଗୋଟେ ସାଇଡ଼୍ ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା, ତାପରେ ନେକ୍ସଟ ଓଲଟେଇବା। ଚାଲନ୍ତୁ, ଆକୁ ଏବେ ଓଲଟେଇ ଦେବା। ସାବଧାନରେ କରିବେ। ଆପଣମାନେ ଚାହିଁଲେ ଆକୁ ଏମିତି ଖାଲି ମଧ୍ୟ ଖାଇପାରିବେ, ଆଉ ପଖାଳ ତ ବହୁତ ଭଲ ଲାଗେ, ଗରମ ଭାତରେ ମଧ୍ୟ ଖାଇପାରିବେ। ଏବେ ଏପଟଟା ହେଇଗଲାଣି, ଏବେ ଆମେ ଆକୁ କାଢ଼ିଦେବା। ଦେଖନ୍ତୁ, କେତେ କ୍ରଞ୍ଚି ହେଇଛି। ଆଉ ଏଇଟା ପଖାଳ ସାଙ୍ଗରେ ଭଲ ଲାଗିବ, ଆପଣ ଖାଲି ମଧ୍ୟ ଖାଇପାରିବେ। ଚାଲନ୍ତୁ, ନେକ୍ସଟ ପକେଇଦେବା। ଏବେ ଛାଡ଼ିଦେବା, ଗୋଟେ ସାଇଡ଼୍ হবে। ଏବେ ଆକୁ ଓଲଟେଇ ଦେଉଛି, ଗୋଟେ ସାଇଡ଼୍ ହେଇଗଲା। ପୁଣି ଛାଡ଼ିଦେବା ଆଉ ଗୋଟେ ସାଇଡ଼୍ ହେବା ପାଇଁ। ଦେଖନ୍ତୁ, ଆକୁ ମଧ୍ୟ ମୁଁ କାଢ଼ିଦେଲି, ଇଏ ମଧ୍ୟ ହେଇଗଲାଣି। ଚାଲନ୍ତୁ, ନେକ୍ସଟ ପ୍ରୋସେସକୁ ଯିବା। ଏବେ ମୁଁ କ'ଣ କରୁଛି ଦେଖିବା। ଭାଜିବି। ଆଉ ମୁଠାଏ ବାଦାମ ମଧ୍ୟ ମୁଁ ଆକୁ ଭାଜିବି। ଏଥିରେ ଦୁଇଟା କଞ୍ଚା ଲଙ୍କା, ସରି, ଗୋଟେ କଞ୍ଚା ଲଙ୍କା, ଗୋଟେ ଶୁଖିଲା ଲଙ୍କା ପକାଇ ଦେଇଛି। ଆଉ ଏଥିରେ ମଧ୍ୟ ମୁଁ ଦୁଇ ଚାରିଟି ରସୁଣ ପକାଇ ଦେଇଛି। ଆକୁ ଟିକେ ତେଲ ଦେଇକିରି ଫ୍ରାଏ କରିଦେବା। ଏଇଟା ମଧ୍ୟ ମାନେ ପଖାଳ ଭାତରେ ଭାରି ଭଲ ଲାଗେ ଖାଇବା ପାଇଁ। ଏଇଟା ମୁଁ ରେଗୁଲାର କରେ, ଏଇଟା ଆମେ ସମସ୍ତେ ଭଲ ପାଉ ଘରେ ଖାଇବା ପାଇଁ। ଏଇଟା ଟିକେ ଅଧିକା ରସୁଣ ଦେଇକି କରିବେ, ଭାରି ଭଲ ଲାଗିବ। ଦେଖନ୍ତୁ, ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେଉଛି। ଆକୁ ଥଣ୍ଡା ହେଇଗଲେ ମୁଁ ଭଲ ଭାବରେ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରିଦେବି, ନହେଲେ ଆପଣମାନେ ହେମଦସ୍ତାରେ ବି ଗୁଣ୍ଡ କରିପାରିବେ। ମୁଁ ବି ଆକୁ ହେମଦସ୍ତାରେ, ବେଶୀ ଚିକଣ ହେଇଗଲେ ଭଲ ଲାଗିବନି, ଆଉ ଆପଣମାନେ ହେମଦସ୍ତାରେ ମଧ୍ୟ ଯେଉଁ କୁଟନ୍ତି ଅଦା ଛେଚାରେ, ସେଥିରେ ମଧ୍ୟ କରିପାରିବେ, ନହେଲେ ସେମିତି ଚକଟିକିରି, ଟମାଟୋ ଚକଟିକି ମଧ୍ୟ ଖାଇପାରିବେ। ଚଲ, ଦେଖନ୍ତୁ, ତାକୁ ମୁଁ ଏବେ କୁଟିଦେବି। ଏବେ ପକେଇଦେଲି ଅଧେ ଟିକେ ସାମାନ୍ୟ ଲୁଣ, ଆକୁ ଭଲ ଭାବରେ ମୁଁ କୁଟିଦେବି। ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ପଖାଳ ପାଇଁ ଯେଉଁ ସବୁ ରେସିପି ମୁଁ ଆଜି ବନେଇଛି, ଆପଣଙ୍କ ସାଙ୍ଗେ ସେୟାର କରିଲି। ଆଉ ନିଶ୍ଚୟ ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ, ମୁଁ ଜାଣିଛି, କାରଣ ଯେହେତୁ ପଖାଳ ଆମର ପ୍ରାଣ ଆଉ ଆମ ଓଡ଼ିଶାବାସୀଙ୍କର। ଆଉ ନିଶ୍ଚୟ ଆପଣଙ୍କୁ ଏ ରେସିପି ସବୁ ଭଲ ଲାଗିବ ଯାହା ସବୁ ମୁଁ ଆଜି କରିଛି। ଆଉ ଏଇଟା ବହୁତ ଆପଣଙ୍କୁ ଭଲ ଲାଗିବ ଆଉ ହେଲ୍ଦି ବି, କିଛି ଅନହେଲ୍ଦି ନାହିଁ। ଆଉ ଆପଣମାନେ ସବୁବେଳେ ଭାତ ଯଦି ସକାଳେ କରିବେ, ତାହେଲେ ଥଣ୍ଡା ପାଣି ଆଉ ତୋରାଣୀ ରଖିଥିବେ, ବାସି ତୋରାଣୀ, ତାକୁ ଆଡ଼୍ କରିକି ଆପଣମାନେ କରିପାରିବେ। କିନ୍ତୁ ଆଜି ମୁଁ ସକାଳୁ ଭାତ ବସାଇ ଦେଇଥିଲି, ଆଉ ସେଥିପାଇଁ ମୁଁ ଆଉ କିଛି ଆଡ଼୍ କରିବା ଦରକାର ନାହିଁ, ଖାଲି ଦହି ଆଉ ଲେମ୍ବୁ ଆଡ଼୍ କରିବି। ଦେଖନ୍ତୁ, ଏଇଟା ପ୍ରସ୍ତୁତ ହେଇଗଲା। ଚାଲନ୍ତୁ, ସକାଳେ ଆଜି ମୁଁ ମାଟିହାଣ୍ଡିରେ ଭାତ ବସାଇଥିଲି, ଆଉ ଭାତ ତ ଅଲରେଡ଼ି ହେଇଯାଇଛି, ସବୁ ଥଣ୍ଡା କରିବାକୁ ଛାଡ଼ି ଦେଇଥିଲି, ଥଣ୍ଡା ହେଇଗଲାଣି। ଆଉ ଚାଲନ୍ତୁ, ଆକୁ ମୁଁ ମାନେ ବଘାରିବିନି ଆଜି, ଆକୁ ଏମିତି କେମିତି ବାସ୍ନାଯୁକ୍ତ କରିକି ଖାଇବା ପଖାଳଟାକୁ। ଆଉ ସବୁବେଳେ ତ ବଘରା ପଖାଳ ଆମେ ଖାଉଛେ, କିନ୍ତୁ ଆଜି ବିନା ବଘରାରେ କେମିତି ଦେଖନ୍ତୁ କେମିତି ପ୍ରସ୍ତୁତ କରିଛି। ଆଉ ଏତେ ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆପଣମାନେ ଦହି ତ ନିହାତି ଦେବେ। ଦହି ମୁଁ ଗୋଟେ ଚାମଚ ପକାଇଦେଲି। କିଛି ଆମ୍ବ କଷିଆ ଅଦା ଦେଇଦେଲି, କିଛି ପିଆଜ। ବହୁତ ବାସ୍ନା ହେବ, ଯେତେ ବାସ୍ନା ହେବ ପଖାଳଟା ସେତେ ଟେଷ୍ଟ ଲାଗେ। ଆଉ କିଛି କାକୁଡ଼ି, ଧନିଆ ପତ୍ର, ପୋଦିନା ପତ୍ର ଆଉ ଲେମ୍ବୁ ମଧ୍ୟ ପକାଇବା। ପଖାଳଟା ସଜେଇ ଦେଲେ ଭାରି ଭଲ ଲାଗେ। ଦେଖନ୍ତୁ, ଏବେ ମୋର ହେଇଗଲା ପଖାଳ ଭାତ। ତା ସାଙ୍ଗରେ ମୁଁ ଯେଉଁ ରେସିପି କରିଛି ଦେଖନ୍ତୁ, ଦୁଇଟା ଲଙ୍କା, ଦୁଇଟା ଶୁଖିଲା ଲଙ୍କା ନେଇଛି ଆଉ ଗୋଟେ କଞ୍ଚା ଲଙ୍କା ବି ନେଇଛି। ଏଠି ସଜା ହେଇଗଲା ପଖାଳ, ଆଉ ଭାରି ଭଲ ବି ଦେଖାଯାଉଛି ଆଉ ବାସ୍ନା ମଧ୍ୟ ବହୁତ ହେଉଛି, ଯେହେତୁ ଆମ୍ବ କଷିଆ ଅଦା ପଡ଼ିଛି, ଆଉ ନିହାତି ଭଲ ଲାଗିବ। ଚାଲନ୍ତୁ, ଏବେ ତା ସହିତ ମୁଁ କ'ଣ କ'ଣ ପ୍ରସ୍ତୁତ କଲି ଦେଖିବା। ତା ସହିତ ମୁଁ ଯେଉଁ ବରା କରିଥିଲି, ପତ୍ର ପୋଇପତ୍ର ବରା, ତାକୁ ମଧ୍ୟ, ଏଇଟା ହେଉଛି ସଜନା ଶାଗ, ତାକୁ ମଧ୍ୟ ମୁଁ ଦେଖାଇ ଦେଉଛି। ଆପଣମାନେ ଦେଖିଲେ ସବୁ ମୁଁ ଯାହା ଯାହା କରିଛି ରେସିପି। ଆଉ ତା ସହିତ ମୁଁ ବଡ଼ି ଆଉ ବାଦାମ ଚଟଣି କରିଛି। ଚଟଣି ତ ନୁହଁ, ଗୋଟେ ଖଦ ଖଦ କରି କରିଛି, ତାକୁ ଭଲ ଲାଗିବ। ଆପଣ ତାକୁ ସବୁ ମାନେ ଟମାଟୋ ଚକଟି ଚକଟିକି ତା ଦେହରେ ପକେଇକି ଖାଇଲେ ଭଲ ଲାଗିବ। ଆଉ ଆଳୁ ଚକଟିରେ ମଧ୍ୟ ଏଇଟା ଭଲ ଲାଗିବ। ଆପଣ ନିଶ୍ଚୟ ମାନେ ଏଇଟା ପ୍ରସ୍ତୁତ କରନ୍ତୁ, ପଖାଳରେ ବହୁତ ଭଲ ଲାଗେ। ମୁଁ ଏଇଟା ଖାଲି ଭଲ ପାଏ ଖାଇବା ପାଇଁ, କିଛି ମିଶାଇଲେ ମୋତେ ଓଦା ହେଇଗଲେ ଭଲ ଲାଗେନି। ମୋତେ କେବଳ ଶୁଖିଲା ଶୁଖିଲା ଏମିତି ଖାଇବାକୁ ଭଲ ଲାଗିଥାଏ। ମୁଁ ଏଇଟା କିଛି ବି ମିଶାଇନି। ଯଦି ମୋ ହଜବେଣ୍ଡ କହିବେ କି ଟମାଟୋ ଚକଟି ଦେବା ପାଇଁ, ତା ଦେହରେ ମୁଁ ପକେଇକି ଦେଇଦେବି। ଚାଲନ୍ତୁ ସାଙ୍ଗମାନେ, ଏବେ ଦେଖନ୍ତୁ ମୋର ସବୁ ରେସିପି ପ୍ରସ୍ତୁତ ହେଇଗଲା ପଖାଳ ଖାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ମୋର ପ୍ରସ୍ତୁତ ହେଇଗଲା ଆଜି ପଖାଳ, ଯେଉଁଟାକି ଆପଣଙ୍କୁ ସେୟାର କଲି। ବିଭିନ୍ନ ପ୍ରକାରର ବାସ୍ନାଯୁକ୍ତ କରିକି ଆପଣଙ୍କୁ ପଖାଳଟା ସର୍ଭ କରିଛି। ଆଉ ତା ସହିତ ବିଭିନ୍ନ ପ୍ରକାରର ଜିନିଷ କରିଛି, ସଜନା ଶାଗ ଆଉ ପୋଇପତ୍ର ବରା, ପୋଇପତ୍ରର ପୋଇ ଆଉ କଖାରୁ ଆଉ ସବୁ ମିକ୍ସ ସବୁ ଭେଜିଟେବୁଲ୍ ପକେଇକି ଯେଉଁ କରିଛି, ଆପଣଙ୍କୁ ଦେଖେଇବି, ସେୟାର କରିଛି, ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ତା ସହିତ ବଡ଼ି ଚୁଡ଼ଚୁଡ଼ା ଆଉ ବଡ଼ି ଆଉ ବାଦାମର, ନିଶ୍ଚୟ ଆପଣମାନେ ଆକୁ ଖାଆନ୍ତୁ। ଆଉ ଏଇଟା ମାନେ ଖରାଦିନେ ବହୁତ ଭଲ ଲାଗିବ ଆପଣଙ୍କୁ ଖାଇବା ପାଇଁ। ରହୁଛି, ଜୟ ଜଗନ୍ନାଥ। ପୁଣି ଏକ ଦେଖା ହେବ ନୂଆ ଏକ ଭିଡ଼ିଓରେ।